ପଢ଼ିବାରେ 3 ବର୍ଷ ହେଇଗଲା, ଏଇ ଡେଭଲପମେଣ୍ଟର ଗୋଟେ ଡି ଲେଟର ନାହିଁ। ତ ଆମେ ପ୍ଲେ ଗ୍ରାଉଣ୍ଡ ଏଇଠି ଅଛି, ପ୍ଲେ ଗ୍ରାଉଣ୍ଡର ଅବସ୍ଥା ଦେଖନ୍ତୁ। ଏଇଥିରେ ଆମେ ସ୍ପୋର୍ଟସ ଖେଳିବୁ? ଆଉ ରହିଲା ୱାସରୁମ୍, ୱାସରୁମ୍ ପାଇଁ କ୍ଲିନ୍ କରିବା ପାଇଁ କିଛି ଭାଙ୍ଗିଛି, ତାର ରିପେୟାର ପାଇଁ ଆମେ ଆପ୍ଲିକେସନ ଲେଖିଛୁ। I think 100 ଥର ଲେଖିକି ଦେଇଛୁ। ପ୍ରିନ୍ସିପାଲ ସେଥିରେ ମୁଢ଼ି ଖାଆନ୍ତି। ତ ଆମେ ଲେଖିକି ଦେବୁ, ତାକୁ କିଛି କାମ ନାହିଁ। ଏଡିଏମ୍ ଆସିବାକୁ 2 ଦିନ ଥରେ ୱାସରୁମ୍ ପୁରା ଚକାଚକ, ସ୍କୁଲ ଚକାଚକ। ପିଏନ୍ ମାନଙ୍କୁ କହିବୁ କି ଆଣ୍ଟି, ଆମର କ୍ଲାସରୁମ୍ କ୍ଲିନ୍ ନାହିଁ, ଆମେ ଓଳେଇବୁ। ଓଳେଇବୁ, ସେ କହିବେ ଝାଡ଼ୁ ସେଇଠି ଅଛି, ନେଇଯାଅ। ଆମେ କ'ଣ ସ୍କୁଲରେ କ'ଣ ଆମେ ପଢ଼ିବାକୁ ଆସୁଛୁ ନା କାମ କରିବାକୁ ଆସୁଛୁ? ପ୍ରିନ୍ସିପାଲ ଓଡ଼ିଆ କ୍ଲାସ୍ କରିବାକୁ 15 ମିନିଟ୍ ପରେ ଡାକିବୁ, 15 ମିନିଟ୍ ପରେ ଆସିବେ, ତା ଭିତରେ 5 ମିନିଟ୍ କ୍ଲାସ୍ କରିଥିବେ ନେଇ ପଳେଇବେ। କ୍ଲାସ୍ ଏକ୍ଜାମ୍ ପୂର୍ବରୁ ଡାଉଟ୍ ଥିବ, ଆମେ ଡାଉଟ୍ ପଚାରିବୁ, ସେ ଡାଉଟ୍ କ୍ଲିୟର କରିବେ କ'ଣ? ସେ କହିବେ କି ଡାଉଟ୍ କ'ଣ ଅଛି, ମୁଁ ତ ସବୁ ପଢ଼େଇକି ସାରିଛି। ଆମର ଡାଉଟ୍ ଅଛି, ଆମେ ପଚାରିବୁ, ହକ୍ ଅଛି ଆମର ପଚାରିବାର।
କିନ୍ତୁ ବାରମ୍ବାର କରନ୍ତି?
ହଁ, ବହୁତ ବାର। ଆପଣ ପିଲାଙ୍କୁ ପଚାରନ୍ତୁ ବି।
କହିବେ ସୌରଭରୁ ଯଦି
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରିନ୍ସିପାଲକୁ ବହିଷ୍କାର କର। ଏଭଳି ପ୍ରିନ୍ସିପାଲ ଆମର ଦରକାର ନାହିଁ। ଏଭଳି ପ୍ରିନ୍ସିପାଲ ହେଲେ ଆମ ସ୍କୁଲର ଡେଭଲପମେଣ୍ଟ ତ ଦୂରର କଥା, ଗୋଟେ ତଳୁ ଖସି ଖସି ଚାଲିଛି।
ପ୍ରିନ୍ସିପାଲଙ୍କର ଯେଉଁ ଷ୍ଟାଫ୍ ମାନଙ୍କ ପ୍ରତି ଆଉ ଛାତ୍ରମାନଙ୍କ ପ୍ରତି ଅପବ୍ୟବହାର ଏବଂ ପାଠ ପଢ଼ିବା ସମୟରେ ଯେଉଁ ଭଳିଆ ଅକ୍ଷର, ଆଜ୍ଞା, ଓଡ଼ିଆ ଟିଚର ଓଡ଼ିଆ ଭଳିଆ ଅକ୍ଷର ଲେଖିବା କଥା, ବଟ୍ ସେ ଯେଉଁ ଭଳିଆ ସେ ଅକ୍ଷର ଲେଖୁଛନ୍ତି, ସେଇଟା ଆପଣମାନେ ବି ଚାହିଁଲେ ପଢ଼ିପାରିବେନି। ଆମେ ଦାବି ଚାହୁଁଛୁ କି ଆମର ପ୍ରିନ୍ସିପାଲ ବଦଳି ହେଉ। ଯଦି ସେ ବଦଳି ହେଉନାହାନ୍ତି, ତାହେଲେ ସମସ୍ତଙ୍କ ଆଗରେ ସେ ଶପଥ ନିଅନ୍ତୁ କି ପଇସାକୁ ଆମେ ଠିକ୍ ଜାଗାରେ ଲଗେଇବୁ ଏବଂ ପାଠକୁ ଆମେ ଭଲ ଭାବେ ପଢ଼େଇବୁ।
ଇମ୍ପ୍ରୁଭମେଣ୍ଟ ପାଇଁ ପଇସା ଗ୍ରାଣ୍ଟ ହୁଏ, ସେ ପଇସା ଆସିଲେ ୟୁଜ୍ କଲେ ହବ। ମୁଁ କୌଣସି ପଇସା ୟୁଜ୍ କରିନି। ଟିକେ ଶୁଣ, ମୁଁ କୌଣସି ପଇସା ଡ୍ର କରିନି। ଡ୍ର କରିବା ପାଇଁ ଡ୍ର କରିବା ପାଇଁ ଦୁଇ ଜଣ ଲୋକ ଦରକାର। ମୁଁ ଏକୁଟିଆ ଡ୍ର କରିପାରିବିନି। ଦୁଇ ଜଣ ଡ୍ର କଲେ ପଇସା ଆସିବ ଏବଂ ତାର କ'ଣ ହବ ନା ୟୁଟିଲାଇଜ ହବ, ଇମ୍ପ୍ରୁଭମେଣ୍ଟ ହବ। ଇମ୍ପ୍ରୁଭମେଣ୍ଟ
କୋଶ୍ଚିନ୍ କଲେ
ପଇସା କଥା।
ନେଇଯିବା।
5T ପଇସା ଆମେ ହ୍ୟାଣ୍ଡେଲ କରୁନାହିଁ, ତମେ ଛୋଟ ପିଲା ଜାଣିନ। 5Tର ପଇସା ଛୋଟ ପିଲା ତମେ ଜାଣିପାରିବ। ଆନୁଆଲ ଫଙ୍କସନ ପାଇଁ ମାତ୍ର 10,000 ମିଳେ। ମାଇ ଡିଅର ଷ୍ଟୁଡେଣ୍ଟ, 10,000 ଆନୁଆଲ ଫଙ୍କସନ ହୁଏନି। ପ୍ୟାରେଣ୍ଟସ୍ ମାନେ ପଇସା ଦେବେ। 10,000 rupees, 10,000 rupees.
ପିଲାଙ୍କୁ ଛାଡୁଛୁ ପାଠ ପଢିବା ପାଇଁ, ପିଲା ଏଇଠି ବସିବା ପାଇଁ ନୁହେଁ।